ଉଦୟ, ଆପଣ ଏକ ଖେଳ ଖେଳିବାକୁ ଚାହୁଁଛନ୍ତି କି?
ହଁ, ଅବଶ୍ୟ ମାୟା।
ମୁଁ ଚାହେଁ ତୁମେ ଏହି ପ୍ରତିଛବିକୁ ଭଲ ଭାବରେ ଦେଖ।
ହଁ ମାୟା, ମୁଁ ଏହି ପ୍ରତିଛବିରେ ଏକ ଲାଲ ପକ୍ଷୀ ଏବଂ ସବୁଜ ଘୁଷୁରୀ ଦେଖୁଛି।
ଯେତେବେଳେ ଆମେ ନିମ୍ନଲିଖିତ ନିର୍ଦ୍ଦେଶଗୁଡ଼ିକୁ ବ୍ୟବହାର କରିବୁ, ସେତେବେଳେ ପକ୍ଷୀ ପ୍ରକୃତରେ ଘୁଷୁରୀ ପାଖରେ ପହଞ୍ଚିବ କି?
ଏହା ବହୁତ କମାଣ୍ଡ। ଆପଣ ମୋତେ ଏହା ଜାଣିବାରେ ସାହାଯ୍ୟ କରିପାରିବେ କି ମାୟା?
ନିଶ୍ଚିନ୍ତ ଉଦୟ। ଆସନ୍ତୁ ଏହି ନିର୍ଦ୍ଦେଶଗୁଡ଼ିକୁ ଏକତ୍ର ଅନୁସନ୍ଧାନ କରିବା। ଯେତେବେଳେ ଆମେ ଚଳାଇବା କ୍ଲିକ୍ କରିବା, ପକ୍ଷୀ ତିନି ପାଦ ଆଗକୁ ଗତି କରେ।
ମୁଁ ରାଜି।
ଏବଂ ତାପରେ ଏହା ଏକ ସଠିକ୍ ମୋଡ଼ କରେ। ପକ୍ଷୀ ଆଉଥରେ ଆଗକୁ ବଢ଼େ। ତେଣୁ ହଁ, ପକ୍ଷୀ ଘୁଷୁରୀ ପାଖରେ ପହଞ୍ଚେ, କାରଣ ନିର୍ଦ୍ଦେଶଗୁଡ଼ିକ ସଠିକ୍ କ୍ରମରେ ଅଛି।
ବୁଝିଗଲି। ତୁମେ ଏହାକୁ ଏତେ ସରଳ କରିଦେଲ ମାୟା।
ଏବଂ ଆପଣ ଜାଣନ୍ତି, ଆମର ଦୈନନ୍ଦିନ କାର୍ଯ୍ୟ ମଧ୍ୟ ଏହିପରି। ଆମ ପିତାମାତା ଆମକୁ ନିଦରୁ ଉଠିବା, ଦାନ୍ତ ଘଷିବା ଏବଂ ଜଳଖିଆ ଖାଇବା ଭଳି ନିର୍ଦ୍ଦେଶ ଦିଅନ୍ତି।
ରାଜି ମାୟା। ବେଳେବେଳେ ମୁଁ ଖାଇବା ପୂର୍ବରୁ ଦାନ୍ତ ଘଷିବାକୁ ଭୁଲିଯାଏ ଏବଂ ତାପରେ ମୋର ପିତାମାତା ମୋତେ ସଠିକ୍ କ୍ରମରେ ନିର୍ଦ୍ଦେଶ ଦେଇ ମୋତେ ସଂଶୋଧନ କରନ୍ତି।
ତାହା ହେଉଛି କ୍ରମ ଉଦୟ। କ୍ରମ ହେଉଛି କେବଳ କ୍ରମ ଯେଉଁଥିରେ ଆମେ କମାଣ୍ଡ ରଖିବା। ଚାଲନ୍ତୁ ଦେଖିବା ଏହି ପ୍ରତିଛବି, ଯାହା କମ୍ପ୍ୟୁଟର ପାଇଁ କମାଣ୍ଡ ଏବଂ କ୍ରମ ଦେଖାଏ।
ମୁଁ ବୁଝିଲି ମାୟା। କମ୍ପ୍ୟୁଟର ସହିତ ଯୋଗାଯୋଗରେ ବ୍ୟବହୃତ ହେଉଥିବା ନିର୍ଦ୍ଦେଶଗୁଡ଼ିକୁ କମାଣ୍ଡ କୁହାଯାଏ।
ଠିକ୍ ଉଦୟ। ଏବଂ ଯେତେବେଳେ ଆମେ ଏକ କମ୍ପ୍ୟୁଟରକୁ ଏହି ନିର୍ଦ୍ଦେଶ ଦେବା ପାଇଁ ଏକ ନିର୍ଦ୍ଦିଷ୍ଟ ଭାଷା ବ୍ୟବହାର କରୁ, ଆମେ ଏହାକୁ କୋଡ଼୍ ବୋଲି କହିଥାଉ।
ତାହା କୌତୂହଳପ୍ରଦ। ତେବେ ମାୟା, ଆମେ କହିପାରିବା ଯେ ଏକ କ୍ରମରେ ଏକତ୍ର ହୋଇଥିବା କୋଡ଼କୁ ଏକ କ୍ରମ କୁହାଯାଏ?
ତୁମେ ଠିକ୍ କହିଛ ଉଦୟ। ବର୍ତ୍ତମାନ କ୍ରମକୁ ଭଲ ଭାବେ ଶିଖିବା ପାଇଁ ପରବର୍ତ୍ତୀ କାର୍ଯ୍ୟକଳାପ ସହିତ ଆଗକୁ ବଢ଼ିବା।